ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତିର ଗୋଟିଏ ଆପଣଙ୍କୁ ଉପାୟ କରିବି, ଛୋଟିଆ ଉପାୟଟିଏ। ଛୋଟିଆ ଉପାୟଟିଏ ପାଇ ଆପଣମାନେ ପୁତ୍ର ସନ୍ତାନ ପ୍ରାପ୍ତି କରିପାରିବେ। ମେନ୍ ତ ଆମେ କ'ଣ ହେଉଛନ୍ତି ନା, ଆଜିକାଲି ଯେଉଁ ହେଲାଣି, ଝିଅ ପିଲାମାନେ ବହୁତ ଆଗକୁ ଆଗକୁ ବଢ଼ିଲେଣି, କିନ୍ତୁ କ'ଣ କରୁଛନ୍ତି, ବହୁତ ବାପା ମା' ଆଜି ବି ପୁରୁଣା ଖିଆଲରେ ବି ରହୁଛନ୍ତି। ପୁତ୍ର ସନ୍ତାନଟିଏ ବଂଶ ରକ୍ଷା କରିବା ପାଇଁ ପୁତ୍ର ସନ୍ତାନଟିଏ ଆବଶ୍ୟକ କରୁଛନ୍ତି। ନହେଲେ ତ ଆଜିକାଲି ଝିଅମାନେ ବି ବହୁତ ବହୁତ ଆଗକୁ ବଢ଼ିଲେଣି, କ'ଣ ନ କରୁଛନ୍ତି, ବହୁତ ଝିଅମାନେ ବି ବହୁତ କିଛି କରୁଛନ୍ତି। କିନ୍ତୁ ବହୁତ ଜଣ ବି ଅଛନ୍ତି ପୁତ୍ର ସନ୍ତାନଟିଏ ପାଇଁ, କାରଣ କ'ଣ ହେଉଛି କି ବଂଶ ରକ୍ଷା ପାଇଁ, ସେଥିପାଇଁ ପୁତ୍ର ସନ୍ତାନଟିଏ ପାଇଁ ସେ ସମସ୍ତେ ମନ କରୁଛନ୍ତି। ତ ଏହା ପାଇଁ ଗୋଟିଏ ଆପଣ ଛୋଟିଆ ଉପାୟଟିଏ କରିବେ, ଛୋଟିଆ ଉପାୟ। ତ ଇଏ ହେଉଛି ମୟୂର ପକ୍ଷୀ। ଇଏ ଯେଉଁ ମୟୂର ପକ୍ଷୀ ହେଉଛି, ଦେଖନ୍ତୁ, ମୟୂର ପକ୍ଷୀରେ ଯେଉଁ ମଝିରେ ଯେଉଁ ପକ୍ଷୀଟା ଅଛି, ଯେଉଁ ନୀଳ କଲର୍ ଆଉ ଯେଉଁ ସେହି ଅଂଶକୁ ଆପଣ ତିନୋଟି ମୟୂର ପକ୍ଷୀ ନେଇକି ଆସିବେ। ତ ତିନୋଟି ମୟୂର ପକ୍ଷୀ ଆଣିବେ ଏବଂ ତାକୁ କ'ଣ କରିବେ ନା, ତିନୋଟି ମୟୂର ପକ୍ଷୀ ଆଣି ଗୁଡ଼ ସହିତ ବାଟିକି ତିନୋଟି ଗୋଲା କରିବେ। ତିନୋଟି ଗୋଲା କରିବେ, ମଝି ଅଂଶଟା ମନେ ରଖିବେ, ସେହି ମଝି ଅଂଶଟା ତିନୋଟି ଗୋଲା କରିବେ। ତିନୋଟି ଗୋଲା କରିସାରି ତାକୁ ଆପଣମାନେ ଗ୍ରହଣ କରିବେ। ମାନେ କେମିତି ଗ୍ରହଣ କରିବେ? ଆପଣଙ୍କର ଆପଣ ଜାଣିପାରିଲେ ଯେ ଆପଣଙ୍କର ପିଲା କନସିଭ୍ କଲା। ଯଦି ପିଲା ରହିଗଲା, ଆପଣ ଜାଣିପାରିବେ ପିଲା କନସିଭ୍ କଲା। ତ ଆପଣ କ'ଣ କରିବେ ନା, ତିନୋଟି ଗୋଲି ମାସେ ପରେ ତିନୋଟି ଗୋଲିକୁ ଆପଣ ସବୁଦିନ ସକାଳେ କ'ଣ କରିବେ, ଗୋଟେ ଗୋଟେ ଗୋଲି ଖାଇବେ। ଗୋଟେ ଗୋଟେ ଗୋଲି ଖାଇବେ। କୌଣସି ଶୁଦ୍ଧ ଗାଈର କ୍ଷୀର, ଗୋଟିଏ ଗାଈର କ୍ଷୀରରେ ହିଁ ଆପଣ ତାକୁ ଖାଇବେ। 3 ଦିନ ଖାଇବେ ସବୁଦିନ ସକାଳେ। ଗୋଟେ ଜିନିଷ ମନେ ରଖିବେ, 3 ଦିନ ଖାଇବେ ସକାଳେ ସକାଳେ ଗୋଟେ ଗୋଟେ ଗୋଲି। ଖାଇସାରିଲା ପରେ ଆପଣ କୌଣସି ଖାଦ୍ୟ 4 ଘଣ୍ଟା ପର୍ଯ୍ୟନ୍ତ ଖାଇବେନି। ମନେ ରଖିବେ, 4 ଘଣ୍ଟା ପର୍ଯ୍ୟନ୍ତ କୌଣସି ଜିନିଷ ଖାଇବେନି। ଆପଣ ପାଣି ପିଇପାରନ୍ତି। ଥରେ ଏହି ଉପାୟକୁ କରି ଦେଖନ୍ତୁ। ତ ଏମିତି ବି ଟୋଟକା ବହୁତ ଅଛି, ଏମିତି ବି ଉପାୟ ବହୁତ ଅଛି। ଏମିତି ଥରେ କରି ଦେଖନ୍ତୁ, ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଭଗବାନଙ୍କୁ ସ୍ମରଣ କରି ଖାଇବେ, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। ତ ଏଇ ଉପାୟଟି କରି ଥରେ ଦେଖନ୍ତୁ କେମିତି ହେବ, ଆପଣମାନେ ଜାଣିପାରିବେ। ତ ଆପଣଙ୍କର ମନସ୍କାମନା ବି ଠାକୁର ପୂରଣ କରିବେ। ଥରେ କରିକି ଦେଖନ୍ତୁ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏଇ ଯେଉଁ ମୟୂର ପକ୍ଷୀର ମଝି ଅଂଶ, ସେଇ ମଝି ଅଂଶକୁ ହିଁ ଆପଣ ଗ୍ରହଣ କରିବେ। ତ ମୁଁ ଆଜି ଏତିକି ରଖୁଛି, ପୁଣି ଏକ ଭିଡ଼ିଓରେ ଆସିବି। ରହୁଛି, ନମସ୍କାର।